ଜୟ ମା ଦୁର୍ଗା। ଆଜି ନବରାତ୍ରର ନବମ ଦିନ। ଆଜିର ପ୍ରସଙ୍ଗ ମା ସିଦ୍ଧିଦାତ୍ରୀ କାହାକୁ ସମସ୍ତ ସିଦ୍ଧି ପ୍ରଦାନ କରନ୍ତି। ସିଦ୍ଧିଦାତ୍ରୀ ମାଙ୍କର ପୂଜା ସମସ୍ତ ଦେବତାମାନେ କରନ୍ତି। ଭଗବାନ ଶଙ୍କର ମଧ୍ୟ ସିଦ୍ଧିଦାତ୍ରୀଙ୍କର ପୂଜା କରିକି, ତାଙ୍କର ତପସ୍ୟା କରିକି, ତାଙ୍କର ଆରାଧନା କରିକି ସିଦ୍ଧି ପ୍ରାପ୍ତ କରିଲେ। ତେଣୁ ମା ସିଦ୍ଧିଦାତ୍ରୀ ଭଗବାନ ଶିବଙ୍କ ଦେହରେ ଅର୍ଦ୍ଧାଙ୍ଗ ରୂପରେ ପ୍ରକଟ ହେଲେ ଏବଂ ଅର୍ଦ୍ଧନାରୀଶ୍ୱର ରୂପରେ ସାରା ଜଗତରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଗଲା। ସିଦ୍ଧିଦାତ୍ରୀଙ୍କର କୃପାରେ ହିଁ ଭଗବାନ ଶ୍ରୀକୃଷ୍ଣ ମହାରାସ କରିପାରିଥିଲେ। ସିଦ୍ଧିଦାତ୍ରୀଙ୍କର କୃପାରେ ହିଁ ପ୍ରଭୁ ରାମଚନ୍ଦ୍ର ରାବଣର ବଧ କରିପାରିଲେ। ତେଣୁ ସିଦ୍ଧିଦାତ୍ରୀ 9 ଅଙ୍କ ଦ୍ୱାରା ପୂଜା ହେଉଛନ୍ତି। 9 ଅଙ୍କ ପୂର୍ଣ୍ଣାଙ୍କକୁ ବୋଲାଯାଏ, ଶେଷ ଶକ୍ତିକୁ ବୋଲାଯାଏ। ନିଜ ଜୀବନର ଚରମ ସିଦ୍ଧି ପ୍ରାପ୍ତି ମା ସିଦ୍ଧିଦାତ୍ରୀଙ୍କର କୃପାରେ ହେଇଥାଏ। ଏ ଚରମ ସିଦ୍ଧି କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ପୁରୁଷାର୍ଥ ହିଁ ମନୁଷ୍ୟ ଜୀବନର ସଫଳତା, ମନୁଷ୍ୟ ଜୀବନର ସିଦ୍ଧି। ଧର୍ମର ଅର୍ଥ ପରୋପକାର। ଯଦି ଆମେ ମନୁଷ୍ୟ ହେଇଛୁ, ଅନ୍ୟ କାହାର କଲ୍ୟାଣ କରୁନାହୁଁ, ଅନ୍ୟ କାହାର ମଙ୍ଗଳ କରୁନାହୁଁ, ଅନ୍ୟ କାହାର ସେବା କରୁନାହୁଁ, ତାହେଲେ ଆମେ କେବେ ବି ମନୁଷ୍ୟ ପଦବାଚ୍ୟ ନାହୁଁ। କାରଣ ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ। ପଶୁ ଏବଂ ମନୁଷ୍ୟ ଯଦି କେବଳ ଭୋଗବିଳାସରେ ରହିଥିବେ, ତାଙ୍କ ଭିତରେ ଅନ୍ତର ରହିବ ନାହିଁ। ମନୁଷ୍ୟ କ'ଣ କରେ? ଧର୍ମୋ ହି ଏକ ଅଧିକୋ ବିଶେଷୋ ଧର୍ମସ୍ୟ ହି ନ ପଶୁଭିର୍ ସମାନ। ଧର୍ମ ହିଁ ପ୍ରଥମ ସିଦ୍ଧି, ଯେ ପରୋପକାର ହିଁ ପ୍ରଥମ ସିଦ୍ଧି। ଦ୍ୱିତୀୟ ସିଦ୍ଧି କ'ଣ? ଅର୍ଥ। ଆମକୁ ଜୀବନ ଚଳାଇବା ପାଇଁ କିଛି ଦରକାର, ସେ ଅର୍ଥ। ଯାହା ଆମକୁ ଭୋଜନ ଦରକାର, ଆମକୁ କିଛି ସାମଗ୍ରୀ ଦରକାର, ଘରଟିଏ ଦରକାର, ଇଏ ହେଲା ଦ୍ୱିତୀୟ ସିଦ୍ଧି। କାମ, ନିଜ ମନକୁ ପ୍ରସନ୍ନ କରିବା ପାଇଁ, ନିଜ ପରିବାର ସହିତ ରମଣ କରିବା ପାଇଁ, ଟିକେ ଆନନ୍ଦ କରିବା ପାଇଁ, ଟିକେ ସୁଖ ପାଇବା ପାଇଁ ଆମେ କାମର ଆଶା କରିଥାଉ। ତେଣୁ ଇଏ କାମନା ରୂପୀ ତୃତୀୟ ସିଦ୍ଧି ମା ସିଦ୍ଧିଦାତ୍ରୀ ପ୍ରଦାନ କରନ୍ତି। ଏବଂ ଚତୁର୍ଥ ସିଦ୍ଧି ମୋକ୍ଷ। ଏ ସବୁ ସାଂସାରିକ ବସ୍ତୁକୁ ଦିନେ ନା ଦିନେ ଆମେ ତ୍ୟାଗ କରିବାକୁ ପଡ଼ିବ ଏବଂ ଶେଷରେ ଇଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ପ୍ରାପ୍ତ କରିବାର ମାର୍ଗ ହେଲା ମୁକ୍ତି, ମୋକ୍ଷ। ଇଏ ଚତୁର୍ଥ ପୁରୁଷାର୍ଥ। ତେଣୁ ଏଇ ଚତୁର୍ଥ ପୁରୁଷାର୍ଥ ମଧ୍ୟ ମା ସିଦ୍ଧିଦାତ୍ରୀଙ୍କର କୃପାରେ ଜୀବ ପ୍ରାପ୍ତ କରିପାରେ। ଏହାପରେ ଶାସ୍ତ୍ର ଗୁଡ଼ିକରେ 8ଟି ସିଦ୍ଧି, ଅଷ୍ଟ ସିଦ୍ଧି ଏବଂ ନବନିଧିର ବର୍ଣ୍ଣନା ରହିଛି। ଇଏ ଅଷ୍ଟ ସିଦ୍ଧି କ'ଣ? ଅଣିମା, ମହିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। ଏହାର ଅର୍ଥ କ'ଣ? ସଂକ୍ଷେପରେ କହିବାକୁ ଗଲେ ଅଣୋରଣିୟାନ, ଅତି ଛୋଟ ହେଇଯିବାର ଯେଉଁ ଶକ୍ତି ତାକୁ ବୋଲାଯାଏ ଅଣିମା। ଲଘିମା, ଅତି ପତଳା ହେଇଯିବାର ଶକ୍ତି ତାକୁ ବୋଲାଯାଏ ଲଘିମା, ମାନେ ବାୟୁ ପରି ହେଇଯାଇକି କୌଣସି ସ୍ଥାନରେ ପ୍ରବେଶ କରିବାର ଶକ୍ତି ତାକୁ ବୋଲାଯାଏ ଲଘିମା। ଗରିମା, ବହୁତ ଭାରୀ ଶରୀର ଧାରଣ କରିବା, ଯେମିତି ହନୁମାନ ପର୍ବତକୁ ଧାରଣ କରି ଆଣିଥିଲେ, କାରଣ ପର୍ବତାକାର ଶରୀର ଧାରଣ କଲେ, ଏଟା ହେଲା ଗରିମା। ମହିମା, ନିଜର ପ୍ରଭାବକୁ ସବୁଆଡ଼େ ବିସ୍ତାର କରିବାର ଶକ୍ତି ମହିମା। ପ୍ରାପ୍ତି, କୌଣସି ବସ୍ତୁର ଇଚ୍ଛା କରିବା ମାତ୍ରକେ ସେ ବସ୍ତୁ ପ୍ରାପ୍ତ ହେଇଯିବା। ପ୍ରାକାମ୍ୟ, ପ୍ରାକାମ୍ୟର ଅର୍ଥ ମାନେ ବା ବିଭିନ୍ନ ପ୍ରକାର କାମନା ବାସନା ମନରେ ନ ରହିବା ପ୍ରାକାମ୍ୟ। ଈଶିତ୍ୱ, ସମସ୍ତଙ୍କ ଉପରେ ନିଜର ପ୍ରଭାବ ପକେଇବା, ନିଜର ଈଶପଣ, ନିଜର ମହତ୍ତ୍ୱ ପ୍ରଦର୍ଶନ କରିବାର ଶକ୍ତି ଈଶିତ୍ୱ। ଏବଂ ବଶିତ୍ୱ, ତାମାନେ ଯିଏ ତୁମ ସମ୍ମୁଖକୁ ଆସିବେ ସେ ତୁମକୁ ଭଲ ପାଇବେ, ସମସ୍ତେ ତୁମକୁ ଝୁରିବେ, ସମସ୍ତେ ତୁମକୁ ପାଇବାକୁ ଇଚ୍ଛା କରିବେ, ଇଏ ହେଲା ବଶିତ୍ୱ। ଏମିତି ଅଷ୍ଟସିଦ୍ଧି ମା ଭଗବତୀ ପ୍ରଦାନ କରନ୍ତି, କିନ୍ତୁ କାହାକୁ? ଯାହା ଜୀବନରେ ସଂଯମ ରହିଛି, ଯାହା ଜୀବନରେ ସମର୍ପଣ ରହିଛି, ଯେ ମା ଭଗବତୀଙ୍କୁ ଆରାଧନା କରନ୍ତି, ଯେ ତାଙ୍କର ମନ୍ତ୍ରକୁ ଜପ କରନ୍ତି। ମା ସିଦ୍ଧିଦାତ୍ରୀଙ୍କର ବୀଜ ମନ୍ତ୍ରଟି ହେଲା ଏମ୍ ହ୍ରୀମ୍ କ୍ଲିମ୍ ସିଦ୍ଧୟେ ନମଃ ଅଥବା ଏମ୍ ହ୍ରୀମ୍ କ୍ଲିମ୍ ସିଦ୍ଧିଦାତ୍ରେଇ ନମଃ। ମାଙ୍କର କୃପାରେ ସିଦ୍ଧି ପ୍ରାପ୍ତି କରିଥାନ୍ତି ସାଧକମାନେ, ଯେ ଚରିତ୍ରବାନ, ଯେ ଆଚାରବାନ, ଯେ ସମର୍ପିତ ପ୍ରାଣ, ସେ ହିଁ ମାଙ୍କର କୃପା ପାଇଥାନ୍ତି। ଜୟ ମା ଦୁର୍ଗା।